ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। କ'ଣ ରହିବ ରାହୁଲଙ୍କ ପରିବର୍ତ୍ତନର ବାର୍ତ୍ତା? ରାଜ୍ୟ ସରକାର ଉପରେ ବର୍ଷିବେ ନା ମୋଦିଙ୍କ ପରି ନରମ ମନୋଭାବ ପୋଷଣ କରିବେ, ତା ଉପରେ ନଜର।
कांग्रेस पार्टी फ्रंट फुट पे खेलेगी। कांग्रेस पार्टी अपनी विचारधारा के लिए लड़ रही है और चाहे प्रियंका हो, चाहे ज्योतिरादित्य हो।
ବ୍ୟାକଫୁଟ୍ରେ ଖେଳିବେନି। ରାହୁଲଙ୍କ ଏପରି ମନ୍ତବ୍ୟ କର୍ମୀଙ୍କ ମନରେ ଜୋସ୍ ଭରିଥିବା ବେଳେ ଆସନ୍ତାକାଲି ସେ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱର ତମାଣ୍ଡୋରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। କଂଗ୍ରେସ ଅଧ୍ୟକ୍ଷ କ'ଣ ଦେବେ ପରିବର୍ତ୍ତନର ବାର୍ତ୍ତା? କେନ୍ଦ୍ରରେ ବିଜେପି ସରକାରର ପରିବର୍ତ୍ତନ ନା ରାଜ୍ୟରେ ନବୀନ ସରକାରକୁ ହଟାଇବା ପାଇଁ କର୍ମୀଙ୍କୁ ଦେବେ ଆହ୍ୱାନ? ଏ ଭିତରେ ବାରମ୍ବାର ଓଡ଼ିଶା ଗସ୍ତରେ ଆସି ନବୀନଙ୍କ ପ୍ରତି ନରମ ମନୋଭାବ ପୋଷଣ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ପରି ସେ ନରମିବେ ନା ନବୀନଙ୍କୁ ଟାର୍ଗେଟ କରିବେ ରାହୁଲ? ସମାବେଶରେ ରାହୁଲ କ'ଣ କହିବେ, ତା ଉପରେ ଏବେ ନଜର।
ରାହୁଲ ଗାନ୍ଧୀ ଯଥେଷ୍ଟ ପୂର୍ବରୁ କହିସାରିଛନ୍ତି ଯେ ଯେଉଁ ଦେଶରେ ଯେଉଁଠି ଯେଉଁଠି କଂଗ୍ରେସ ସରକାର ହେବ, ସେଠି ଋଣ ଛାଡ଼ ହେବ। ସେ ବିଷୟଟି ଏଠି କହିବେ କି ନାହିଁ, କହି ତ ସାରିଛନ୍ତି।
पब्लिक मीटिंग में लाखों लोग इस प्रदेश से आएंगे। लोगों को उम्मीद है कि और उड़ीसा के लोग चाहते हैं, आज राहुल गांधी जी की तरफ ही उड़ीसा के लोग देख रहे हैं, क्योंकि जो और पार्टियां हैं वो सब एक हो चुकी हैं। जहां हमारे तीनों प्रदेशों में राज बना है और उन सरकारों ने दिया है जनता को, उसको उनको देखने के लिए और सुनने के लिए आने वाले।
ପରିବର୍ତ୍ତନ ସଂକଳ୍ପ ସମାବେଶ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ତମାଣ୍ଡୋର ମିନି ଷ୍ଟାଡିୟମ। ଦିନ 10ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ। ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବା ପରେ ପରିବର୍ତ୍ତନ ସମାବେଶରେ ଯୋଗଦେବେ। କଂଗ୍ରେସ ଅଧ୍ୟକ୍ଷ ହେବା ପରେ ଏହା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ବାରିପଦା ସମାବେଶରେ ରାଫେଲ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଟାର୍ଗେଟ କରିଥିଲେ ମୋଦି। ପରିବର୍ତ୍ତନ ସଂକଳ୍ପ ସମାବେଶରେ ମୋଦିଙ୍କୁ ଜବାବ ଦେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ସମାବେଶ ପରେ ଅପରାହ୍ନରେ ରାଜ୍ୟ କଂଗ୍ରେସ ଭବନରେ କର୍ମକର୍ତ୍ତାଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ବିଗତ ଆମେ ଦୁଇଟି ନିର୍ବାଚନରେ ଭଲ ଫଳାଫଳ କରିପାରିନୁ, କିନ୍ତୁ ଏଥର ଆମର ସମ୍ପୂର୍ଣ୍ଣ ଭାବେ ଆଶା ଏବଂ ବିଶ୍ୱାସ ଅଛି ଯେ କଂଗ୍ରେସ ଦଳର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯିବାକୁ ରାହୁଲ ଗାନ୍ଧୀ ଆସନ୍ତାକାଲି ଘୋଷଣା କରିବେ, ତାପରେ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଓଡ଼ିଶାର ରାଜନୈତିକ ପାଣିପାଗରେ ପରିବର୍ତ୍ତନ ହେବ ଏବଂ ଚାଷୀ ଏବଂ ଯୁବକ ଭାଇମାନେ କଂଗ୍ରେସ ଦଳକୁ ଆଗାମୀ ଦିନରେ ବିଜୟ କରିବେ। ଇଏ ସମ୍ଭାବନା ସମ୍ପୂର୍ଣ୍ଣ ରୂପେ ଆଗକୁ ଆସୁଛି।
ଖୋର୍ଦ୍ଧା ଜିଲ୍ଲା ଓ ଭୁବନେଶ୍ୱର ଜିଲ୍ଲା ତରଫରୁ 2000 ଲୋକ, 2000 ମୋଟରସାଇକେଲ ଏୟାରପୋର୍ଟରେ ଆମର ଯେଉଁ ପାଇକ ପରମ୍ପରା ଖାରବେଳଙ୍କ ନେତୃତ୍ୱରେ ହେଇଥିଲା, ସେଇ ବାଦ୍ୟ ବଜେଇ, ସେଇ ଖେଳ ଦେଖେଇ, ସେଇ ମାନେ ଖାରବେଳଙ୍କର ପଗଡ଼ିକି ପିନ୍ଧେଇ ତାଙ୍କୁ welcome କରିବୁ ଜଗନ୍ନାଥ ମାଟିରେ, ଏ ଭୁବନେଶ୍ୱର ମାଟିରେ ତମାଣ୍ଡୁକୁ।
ତିନି ରାଜ୍ୟରେ କଂଗ୍ରେସର ବିଜୟ ପରେ ଏବେ ଫୋକସ୍ରେ ଓଡ଼ିଶା। ସାଧାରଣ ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ସବୁ ମାସରେ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।